ଇସ୍ରାଏଲ ଟାର୍ଗେଟରେ ଲେବାନନ, ଦକ୍ଷିଣାଞ୍ଚଳରେ ହେବ ଜୋରଦାର ହମଲା। 22ଟି ଗାଁକୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆଇଡିଏଫ। ତେବେ କେବଳ ମୋବାଇଲ ବ୍ୟତୀତ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଯଥା ପେଜର, ୱାକିଟକି ଆଣିବା ଉପରେ ନିଷେଧାଦେଶ ଜାରି କରିଛି ଇରାନ। ମଧ୍ଯପ୍ରାଚ୍ଯ ଯୁଦ୍ଧକୁ ନେଇ ପଡ଼ୋଶୀ ଆରବ ରାଷ୍ଟ୍ର ଏବଂ ଆମେରିକୀୟ ସହଯୋଗୀ ରାଷ୍ଟ୍ରକୁ ଇରାନର ନାଲି ଆଖି। ଯୁଦ୍ଧରେ ଇସ୍ରାଏଲକୁ ସହାୟତା କଲେ ପଡ଼ିବ ମହଙ୍ଗା। ଇସ୍ରାଏଲକୁ ସହଯୋଗ ପାଇଁ ଏହି ଦେଶଗୁଡ଼ିକର ଆକାଶପଥ ଏବଂ ସ୍ଥଳଭାଗ ଯଦି ବ୍ୟବହୃତ ହୁଏ, ତେବେ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ଇରାନ। ଏ ରାଷ୍ଟ୍ରଗୁଡ଼ିକର କୂଟନୈତିକ ପ୍ରତିଷ୍ଠାନ ଜରିଆରେ ଇରାନ ଦେଇଛି ଚେତାବନୀ। ଯେଉଁ ରାଷ୍ଟ୍ରଗୁଡ଼ିକ ବିରୋଧରେ ଇରାନ ଚେତାବନୀ ଜାରି କରିଛି, ସେହି ରାଷ୍ଟ୍ରଗୁଡ଼ିକ ହେଲେ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ଜୋର୍ଡାନ, କତାର। ଏହି ରାଷ୍ଟ୍ରଗୁଡ଼ିକ ସାଧାରଣତଃ ଆମେରିକୀୟ ବାହିନୀ ପାଇଁ କାର୍ଯ୍ୟ କରିଥାନ୍ତି। କିଛିଦିନ ତଳେ ଇସ୍ରାଏଲ ଉପରେ ଇରାନର ମିସାଇଲ ଆକ୍ରମଣକୁ ନେଇ ସାରା ମଧ୍ଯପ୍ରାଚ୍ୟରେ ସ୍ଥିତି ହୋଇଥିଲା ଅଶାନ୍ତ। ଇରାନ ଉପରେ ପ୍ରତିଶୋଧ ନେବାକୁ ଇସ୍ରାଏଲ କରିଥିଲା ଘୋଷଣା। ଏପରିକି ଇରାନର ଆଣବିକ ପ୍ରତିଷ୍ଠାନଗୁଡ଼ିକ ଉପରେ ବି ଇସ୍ରାଏଲ ହମଲା କରିବାର ଆଶଙ୍କା ଏବେ ବି ବଳବତ୍ତର ରହିଛି। ସେପଟେ ମଧ୍ଯପ୍ରାଚ୍ଯ ସଙ୍କଟ ମଧ୍ୟକୁ ନ ଟାଣିବା ପାଇଁ ଏହି ସବୁ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିକଟରେ ଅନୁରୋଧ କରିଥିବା ସୂଚନା ମିଳିଛି। ଇରାନ ବିରୋଧରେ ସାମରିକ ଭିତ୍ତିଭୂମି ବ୍ୟବହାର ନ କରିବା ଏବଂ ଏୟାର ସ୍ପେସ୍କୁ ବ୍ୟବହାର ନ କରିବା ପାଇଁ ବି ସେମାନେ କରିଛନ୍ତି ଅନୁରୋଧ। ଏହି ରାଷ୍ଟ୍ରଗୁଡ଼ିକ ଆଶଙ୍କା କରୁଛନ୍ତି ଯେ ଯଦି ସେମାନେ ଇରାନର ଚେତାବନୀକୁ ଅବମାନନା କରିବେ, ତେବେ ସେମାନଙ୍କର ତୈଳ ଭିତ୍ତିଭୂମିଗୁଡ଼ିକୁ ଇରାନ ଟାର୍ଗେଟ କରିବ। ତେଣୁ ଇରାନର ତୈଳ ଏବଂ ପେଟ୍ରୋକେମିକାଲ ଶିଳ୍ପ ଉପରେ କଟକଣା ଲଗାଇଛି ଆମେରିକା।